ଭେନେଜୁଏଲାରେ ଭୂକମ୍ପର ତାଣ୍ଡବ। 40 ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଝଟକା। 164 ମୃତ, ହଜାରେରୁ ଅଧିକ ଆହତ। ଧ୍ୱଂସସ୍ତୂପରେ ପରିଣତ ରାଜଧାନୀ କାରକାସ। ବୁଧବାର ସନ୍ଧ୍ୟାରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ସମଗ୍ର ଦେଶକୁ ସ୍ତବ୍ଧ କରିଛି। ବିଗତ ଶତାବ୍ଦୀ ମଧ୍ୟରେ ଏହା ଦେଶର ସବୁଠାରୁ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି। ପ୍ରଳୟଙ୍କରୀ ଭୂକମ୍ପ ଯୋଗୁଁ ସହରୀ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 164 ଜଣଙ୍କର ମୃତ୍ୟୁ ଘଟିଛି। ହଜାରେରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ ପ୍ରଥମ ୟାରାକୁଇ ରାଜ୍ୟ ନିକଟରେ 7.2 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର 39ରୁ 40 ସେକେଣ୍ଡ ପରେ ସମାନ ଅଞ୍ଚଳରେ 7.5 ତୀବ୍ରତାର ମୁଖ୍ୟ ଭୂକମ୍ପ ହୋଇଥିଲା। ଭୂପୃଷ୍ଠରୁ ପ୍ରାୟ 10ରୁ 22 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିବା ଭୂକମ୍ପ ଯୋଗୁଁ ରାଜଧାନୀ କାରାକାସ ଓ ଉପକୂଳବର୍ତ୍ତୀ ଅଞ୍ଚଳ ଲା ଗୁଆଇରାରେ ବହୁତଳ ପ୍ରାସାଦଗୁଡ଼ିକ ତାସର ଘର ଭଳି ଭୁଶୁଡ଼ି ପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। କାରାକାସର ପ୍ରମୁଖ ସାଇମନ ବୋଲିଭାର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରାଯାଇଛି। ଭୂକମ୍ପ ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ବୁଧବାର ସାରା ରାତି ଅନ୍ଧାର ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଲୋକେ ନିଜ ମୋବାଇଲ ଫ୍ଲାସ୍ ଲାଇଟ୍ ସାହାଯ୍ୟରେ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆପଣାର ଲୋକଙ୍କୁ ଖୋଜୁଥିବାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଫାଲକନ ରାଜ୍ୟରେ ଏବେ ବି ଅନେକ ନିଖୋଜ ଅଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ଅନୁଯାୟୀ ଦୁର୍ବଳ କୋଠାବାଡ଼ି ଯୋଗୁଁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମହାବିପତ୍ତି ସମୟରେ ବିଶ୍ୱ ସମୁଦାୟ ସହଯୋଗର ହାତ ବଢ଼ାଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ତରଫରୁ ତୁରନ୍ତ ଉଦ୍ଧାରକାରୀ ଦଳ, ମେଡିକାଲ ସାମଗ୍ରୀ ଏବଂ ମାନବୀୟ ସହାୟତା ପଠାଯାଇଛି। ପୂର୍ବରୁ ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଭେନେଜୁଏଲା ପାଇଁ ଏହି ପ୍ରାକୃତିକ ବିପର୍ଯ୍ୟୟ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ବର୍ତ୍ତମାନ ସମସ୍ତଙ୍କର ନଜର ଧ୍ୱଂସସ୍ତୂପ ତଳେ ଫସିଥିବା ନିରୀହ ଜୀବନକୁ ସୁରକ୍ଷିତ ଉଦ୍ଧାର କରିବା ଉପରେ ରହିଛି। ତେବେ ଭେନେଜୁଏଲାର ଏହି ଭୂକମ୍ପ କେତେ ଭୟଙ୍କର ଥିଲା ଏବଂ ଅନ୍ୟ କେଉଁଠି କେଉଁଠି ଏଭଳି ଭାବରେ ଭୟଙ୍କର ଭୂକମ୍ପ ପୂର୍ବରୁ ଦେଖିବାକୁ ମିଳିଛି, ଏନେଇ ଅଧିକ ସୂଚନା ଦେବେ ମୋ ସହଯୋଗୀ ସୋନାଲିନ।
ରୂପେ ଏଲିନା, ଯେଉଁଭଳି ଭାବରେ ଭେନେଜୁଏଲାର ଇଏ ଭୂକମ୍ପ ସମସ୍ତଙ୍କର ଛାତି ଥରାଇ ଦେଇଛି, କିନ୍ତୁ ୟା ପୂର୍ବରୁ କେତେ ଥର ଭେନେଜୁଏଲାରେ ଭୂକମ୍ପ ଆସିଥିଲା ଏବଂ ଇତିହାସ କ'ଣ କହୁଛି, ତା ସହିତ ଭେନେଜୁଏଲା ଛଡ଼ା ଆଉ କେଉଁ କେଉଁ ସ୍ଥାନରେ ବଡ଼ ଧରଣର ଭୂକମ୍ପ ହୋଇଥିଲା, ତାର ମୁଁ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। ଆମେ ପ୍ରଥମ ପଏଣ୍ଟ ଯିବା 2018ରେ। ଆପଣ ଦେଖନ୍ତୁ, ସୁକ୍ରେରେ 7.3 ଥିଲା ତୀବ୍ରତା, ଯେଉଁଥିରେ ମୃତ୍ୟୁ ସଂଖ୍ୟା ଥିଲା 5 ଥିଲା ମୃତ ସଂଖ୍ୟା। ଏବଂ 2018ରେ ଇଏ ସୁକ୍ରେରେ 7.3 ତୀବ୍ରତା, ଅର୍ଥାତ୍ ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.3, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 1997ରେ ଆପଣ ଦେଖନ୍ତୁ, ସେଇ ସୁକ୍ରେରେ ହିଁ 6.9 ଥିଲା ରିକ୍ଟର ସ୍କେଲରେ ତୀବ୍ରତା, ଯେଉଁଥିରେ 81 ଜଣ ମୃତ୍ୟୁବରଣ କରିଥିଲେ। ଇଏ ହେଉଛି 1997। ସେହିପରି 1967ରେ ଆପଣ ଦେଖିବେ, କାରାକାସରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ର ଥିଲା 6.6, ଯେଉଁଥିରେ 300 ମୃତ୍ୟୁବରଣ କରିଥିଲେ। ତେଣୁକରି ଇଏ ହେଉଛି ଭେନେଜୁଏଲାର ହିଷ୍ଟ୍ରି। 1875ରେ କୁକୁଟାରେ 7.5 ଥିଲା ତୀବ୍ରତା, 10,000ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିଲେ ଭେନେଜୁଏଲାରେ। ଅର୍ଥାତ୍ ଭେନେଜୁଏଲାର ଆଖପାଖ କେଉଁ କେଉଁ ସ୍ଥାନରେ ଆପଣ ଦେଖନ୍ତୁ। ଏଥିସହିତ ଆମେ ଦେଖିବା ତା ସହିତ କେଉଁଠି ବଡ଼ ବଡ଼ ଭୂକମ୍ପ। ଇଏ ହେଉଛି ଇଣ୍ଡୋନେସିଆର କଥା ଆମେ କହୁଛେ। ଇଣ୍ଡୋନେସିଆରେ ବଡ଼ ଧରଣର ଭୂକମ୍ପ 2004 ମସିହାରେ ଆପଣ ଦେଖନ୍ତୁ, 9.1 ତୀବ୍ରତାରେ ଭୂକମ୍ପ ହୋଇଥିଲା, ଯେଉଁଥିରେ 2,27,898 ଜଣଙ୍କର ମୃତ୍ୟୁ ହୋଇଥିଲା। 2004 ମସିହାରେ ଇଏ ବଡ଼ ଧରଣର ସବୁଠାରୁ ଭୂକମ୍ପ କୁହାଯାଉଛି ଇଣ୍ଡୋନେସିଆରେ। ସେପରି ଜାପାନର ଆପଣ ଦେଖନ୍ତୁ, 2011ରେ ଭୂକମ୍ପର ତୀବ୍ରତା ଥିଲା 9.0। ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଠି 7 ଦଶମିକ ପରେ ପରେ ରିକ୍ଟର ସ୍କେଲର ତୀବ୍ରତା ଯେଉଁଠି କୁହାଯାଏ ଅତ୍ୟଧିକ, ତାଠାରୁ ଇଏ ଢେର ଅଧିକା। 9.0 ଥିଲା ଜାପାନରେ ଏ ଭୂକମ୍ପ, ଯେଉଁଥିରେ ସୁନାମୀରେ ଫୁକୁସିମା ପରମାଣୁ କେନ୍ଦ୍ର ମଧ୍ୟ ନଷ୍ଟ ହୋଇଥିଲା। ଇଏ ହେଉଛି ଜାପାନର ଭୂକମ୍ପର କଥା। ସେହିପରି ହାଇତିରେ ଆପଣ ଦେଖନ୍ତୁ, ଯେଉଁ ଭୂକମ୍ପ ହୋଇଥିଲା 2010 ମସିହାରେ, 7.0 ତୀବ୍ରତା ଥିଲା ରିକ୍ଟର ସ୍କେଲରେ, ଯେଉଁଥିରେ 3,16,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଇଏ ହେଉଛି ହାଇତିରେ ଭୂକମ୍ପ। ସେହିପରି ଚୀନ କଥା ଯଦି ଆମେ ଦେଖିବା, ଚୀନ ହ୍ୟୁଆନରେ ଭୂକମ୍ପ ଯାହାକି 1920 ମସିହାରେ ହୋଇଥିଲା, 7.8 ଥିଲା ତୀବ୍ରତା, 2 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ଯେଉଁଠି ଚୀନ ହୁଆନରେ। ଅର୍ଥାତ୍ ଇଏ ପୁରା ଇତିହାସ ଆମେ କହୁଛେ କେଉଁଠି ବଡ଼ ଧରଣର ଭୂକମ୍ପ। ଇଏ ଚିତ୍ର ହିଁ ସବୁକିଛି ବୟାନ କରୁଛି ଏଲିନା, କେତେ ବଡ଼ ଧରଣର ଭୂକମ୍ପ। ଇଏ ଦେଖନ୍ତୁ ଭେନେଜୁଏଲାରେ, ଅର୍ଥାତ୍ ଘର ଦ୍ୱାର ଥରୁଛି, ଭାଙ୍ଗି ଯାଇଛି, ଲୋକମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି, ଧାଁ ଧପଡ଼ କରୁଛନ୍ତି। ଇଏ ବିଲ୍ଡିଂ ଆପଣ ଦେଖନ୍ତୁ, ଯେଉଁ ଆପାର୍ଟମେଣ୍ଟ ବିଲ୍ଡିଂ ରହିଛି ତାହା ଏକଦମ ଫାଟ ସୃଷ୍ଟି କରିଛି। ପରେ ପରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଇଏ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଏବଂ ଗୋଟେ ଆତଙ୍କର ଚିତ୍ର ଆମେ ଦେଖିବାକୁ ପାଉଛେ, ଗୋଟେ ଦୁଃଖର ଚିତ୍ର। ବହୁତ ବଡ଼ ବଡ଼ ମଲ୍, କୋଠା, ଏଥିସହିତ ଆପାର୍ଟମେଣ୍ଟ ଇଏ ସବୁ ଭାଙ୍ଗି କେଇ ମିନିଟ୍ରେ ଚୁରମାର ହୋଇଯାଇଛି ଏବଂ ଭେନେଜୁଏଲାର ଇଏ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି କେତେ ବଡ଼ ଧରଣର ଇଏ ଭୂକମ୍ପ ଥିଲା ଏଲିନା।
ବିଲକୁଲ, ଏ ଭେନେଜୁଏଲାର ଭୂକମ୍ପର ଚିତ୍ର କେତେ ଭୟାବହ ଥିଲା ତାହା ଚିତ୍ର ମାଧ୍ୟମରେ ଆପଣ ଦର୍ଶାଉଥିଲେ ଏବଂ ଗ୍ରାଫିକାଲ ପଏଣ୍ଟ ମାଧ୍ୟମରେ ମଧ୍ୟ ଆପଣ ବିସ୍ତୃତ ଭାବରେ ବୁଝାଉଥିଲେ ଯେ ଭେନେଜୁଏଲାରେ କେବେ କେବେ ପୂର୍ବରୁ କେତେ ମାତ୍ରାରେ ଭୂକମ୍ପ ହୋଇଛି ଏବଂ ଭେନେଜୁଏଲା ଛାଡ଼ି ଅନ୍ୟ ସବୁ ସ୍ଥାନରେ ମଧ୍ୟ କେଉଁଠି ବଡ଼ ଧରଣର ଭୂକମ୍ପ ହୋଇଛି ତାର ଚିତ୍ର ମଧ୍ୟ ଆପଣ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୋନାଲିନ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।